ଆଟ୍ରାକ୍ସନ୍ କ'ଣ? କ'ଣ ଦେଖି ଜଣେ ଅନ୍ୟ ଜଣଙ୍କ ପ୍ରତି ଆଟ୍ରାକ୍ଟ ହୁଏ? ଏହା ବୁଝିବା ପରେ ଆପଣଙ୍କୁ ଆଇଡିଆ ମିଳିଯିବ ଯେ କ'ଣ କଲେ ଆପଣ ବହୁତ ଆଟ୍ରାକ୍ଟିଭ ଲାଗିବେ ଓ ସମସ୍ତଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ଆପଣ କେବେ ଭାବିଛନ୍ତି, ଏତେ ଝିଅଙ୍କ ଭିତରୁ ଆପଣଙ୍କୁ ଗୋଟେ ଝିଅ କାହିଁକି ଭଲ ଲାଗେ? ଆପଣ ତା ପଛରେ କାହିଁକି ପାଗଳ ଭଳି ପଡ଼ିଯାଆନ୍ତି ଓ ଆପଣ ପର୍ଟିକୁଲାର ସେଇ ଝିଅକୁ କାହିଁକି ପଟାଇବାକୁ ଚାହାନ୍ତି? ତାକୁ ଏତେ ଭଲ ପାଇବା ଦେଲେ ବି ସେ କାହିଁକି ଆପଣଙ୍କୁ ରିଜେକ୍ଟ କରି ଅନ୍ୟ ଜଣକୁ ଆକ୍ସେପ୍ଟ କରେ? ସେ କାହିଁକି କୁହେ ସେ ନଜରରେ ସେ ଆପଣଙ୍କୁ କେବେ ଦେଖିନି, ସେ ଆପଣଙ୍କୁ କେବଳ ଫ୍ରେଣ୍ଡ ଭାବେ? ଏହାର ସିମ୍ପଲ ଆନ୍ସର ହେଉଛି ଆକର୍ଷଣ, ମାନେ ତାର ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ନାହିଁ। ଆପଣଙ୍କ ପ୍ରତି ତାର ଆଟ୍ରାକ୍ସନ୍ ଆସିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ'ଣ କଲେ ଆପଣ ଯେକୌଣସି ଝିଅକୁ ପଟାଇ ପାରିବେ? ତେବେ ଆସନ୍ତୁ ଜାଣିବା ଆଟ୍ରାକ୍ସନର ସେ ତଥ୍ୟ ଗୁଡ଼ିକ କ'ଣ। ପଏଣ୍ଟ ନମ୍ବର 1, ଆଟ୍ରାକ୍ସନର ପ୍ରଥମ ଲେୟାରରେ ଆସେ ଷ୍ଟାଟସ୍ ଓ ହେଲ୍ଥ। ମାନେ ଯେଉଁ କାରଣରୁ ଗୋଟେ ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଏ, ସେ ହେଲା ଆପଣଙ୍କର ଷ୍ଟାଟସ୍ ଓ ଆପଣଙ୍କର ହେଲ୍ଥ। ଷ୍ଟାଟସ୍ ଦୁଇ ପ୍ରକାର। ପ୍ରଥମ ହେଉଛି ଇଣ୍ଟରନାଲ ଷ୍ଟାଟସ୍ ଓ ଦ୍ୱିତୀୟଟି ହେଉଛି ଏକ୍ସଟର୍ନାଲ ଷ୍ଟାଟସ୍। ଇଣ୍ଟରନାଲ ଷ୍ଟାଟସ୍ରେ ଆସେ ଆପଣଙ୍କର କନଫିଡେନ୍ସ, ଆପଣଙ୍କର ମୋଟିଭେସନ, ଆପଣଙ୍କର ଥିଙ୍କିଂ ପାୱାର। ଏକ୍ସଟର୍ନାଲରେ ଆସେ ଆପଣଙ୍କ ବଡି, ଆପଣଙ୍କ ହାଇଟ୍, ଆପଣଙ୍କ ମସଲ୍ସ, ଆପଣଙ୍କ ଡ୍ରେସ୍ ଷ୍ଟାଇଲ ଓ ଆପଣଙ୍କ ଦେହର ବାସ୍ନା। ଯଦି ଆପଣ କାହାକୁ ବି ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି, ପ୍ରଥମେ ସମସ୍ତଙ୍କ ନଜରରେ ଆପଣ ନିଜର ଏକ ଷ୍ଟାଟସ୍ ବନାନ୍ତୁ ଓ ଆପଣଙ୍କୁ ନିଜ ବଡି ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଯେତେବେଳେ ଦୁଇ ବ୍ୟକ୍ତି ଅଜଣା ଥାନ୍ତି, ସେମାନେ ପ୍ରଥମେ ଅନ୍ୟର ଷ୍ଟାଟସ୍ କିମ୍ବା ଅନ୍ୟର ହେଲ୍ଥ ଦେଖି ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଏ ଲେୟାରକୁ ଆମେ କହେ ପ୍ରାଥମିକ ଆକର୍ଷଣ। ପଏଣ୍ଟ ନମ୍ବର 2, ଇମୋସନାଲ ଆଟ୍ରାକ୍ସନ୍। ଏଥିରେ ପ୍ରଥମ ପଏଣ୍ଟରେ ଆସୁଛି ଟ୍ରଷ୍ଟ ଆଣ୍ଡ କମ୍ଫର୍ଟ, ମାନେ କେହି ବ୍ୟକ୍ତି ଆପଣଙ୍କୁ କେତେ ବିଶ୍ୱାସ କରେ ଓ ସେ ଆପଣଙ୍କ ସହ କେତେ କମ୍ଫର୍ଟେବଲ ଫିଲ୍ କରେ। କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ହେଲେ ଆପଣ ପ୍ରଥମେ ସେ ବ୍ୟକ୍ତିର ବିଶ୍ୱାସ ଜିତିବାକୁ ପଡ଼ିବ, ତା ଭାବନାକୁ ସପୋର୍ଟ କରିବାକୁ ପଡ଼ିବ। ଯେତେବେଳେ ସେ ଦୁଃଖରେ ଥାଏ, ଆପଣ ତା ଦୁଃଖକୁ ଅନୁଭବ କରି ତାକୁ ଖୁସି ଦେବାକୁ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ତାର କିଛି ସାହାଯ୍ୟ ଦରକାର, ଆପଣ ତାକୁ ଇମୋସନାଲି ହେଲ୍ପ କରିବାକୁ ପଡ଼ିବ। କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ୟୁନିକ୍ ହେବାକୁ ପଡ଼ିବ। ତା ହୃଦୟରେ ନିଜ ଇମୋସନାଲ ଆଟ୍ରାକ୍ସନ୍ ବିଲ୍ଡ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କ ବିଶ୍ୱାସ ଜିତିବାକୁ ହେବ। ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ପାଖରେ ସେମାନେ ଯେମିତି କମ୍ଫର୍ଟେବଲ ଫିଲ୍ କରନ୍ତି। ଏଥିପାଇଁ ଆପଣଙ୍କୁ ନିଜ ଭାବନାତ୍ମକ ବୁଦ୍ଧିକୁ ବଢ଼ାଇବାକୁ ପଡ଼ିବ, ଯାହାଫଳରେ ଆପଣ ଅନ୍ୟର ଭାବନାକୁ ବୁଝିପାରିବେ ଓ ଶେଷରେ ଆପଣ ସମସ୍ତଙ୍କଠାରୁ ଡିଫରେଣ୍ଟ ବନିଯିବେ। ଆପଣ ଯାହା ବି କରନ୍ତି, ସମସ୍ତଙ୍କଠାରୁ ୟୁନିକ୍ ହେବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 3, ଡିସାଇଡିଂ ଫ୍ୟାକ୍ଟର। ଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କେହି ଝିଅ ଆପଣଙ୍କର ଗାର୍ଲଫ୍ରେଣ୍ଡ ବନିବ କି ନାହିଁ, ଭଲ ପାଇବା ପୂର୍ବରୁ ଝିଅମାନେ ଡିସାଇଡ୍ କରିଦିଅନ୍ତି। ସେମାନେ ଦେଖନ୍ତି ଯେ ଆପଣ ଦୁଇ ଜଣଙ୍କ ସମ୍ପର୍କ କେତେ ଦିନ ରହିପାରିବ, ସେ ପୁଅକୁ ମ୍ୟାରେଜ କରିପାରିବେ କି ନାହିଁ, ଯଦି ମ୍ୟାରେଜ କରନ୍ତି ତା ସହ ସେ ଖୁସିରେ ରହିପାରିବେ କି ନାହିଁ ବା ତା ସହ ଚଳିପାରିବ କି ନାହିଁ, ଆପଣ ଦୁଇ ଜଣଙ୍କ ଚିନ୍ତାଧାରା ଓ ପସନ୍ଦ ସମାନ କି ନୁହେଁ, ଆପଣ କେମିତି ତା ଗୋଲରେ ତାକୁ ହେଲ୍ପ କରିପାରିବେ ବା ସେ ଆପଣଙ୍କ ଗୋଲରେ କେମିତି ଆପଣଙ୍କୁ ହେଲ୍ପ କରିପାରିବ। ଝିଅକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ଆପଣ ନିଜକୁ ଝିଅର ଚିନ୍ତାଧାରା ଅନୁସାରେ ବନାଇବାକୁ ପଡ଼ିବ। ଆପଣଙ୍କୁ ଝିଅ ସହ ଆଡଜଷ୍ଟ କରିବାକୁ ପଡ଼ିବ। ଗୋଟେ ଝିଅକୁ ଆଟ୍ରାକ୍ଟ କରିବାକୁ ଆଜି ଭିଡ଼ିଓରେ ଆମେ ଜାଣିଲେ ଷ୍ଟାଟସ୍ ଆଣ୍ଡ ହେଲ୍ଥ, ସେକେଣ୍ଡ ପଏଣ୍ଟରେ ଜାଣିଲେ ଇମୋସନାଲ ଆଟ୍ରାକ୍ସନ୍ ଓ ଥାର୍ଡ ପଏଣ୍ଟରେ ଜାଣିଲେ ଡିସାଇଡିଂ ଫ୍ୟାକ୍ଟର। ମୋର ବିଶ୍ୱାସ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।